କେଉଁ_ଦିଗକୁ_ମୁଣ୍ଡ_କରି_ଶୋଇଲେ_କଣ_ହୋଇଥାଏ_ଆସନ୍ତୁ_ଜାଣିବା। ଯେଉଁମାନେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି, ସେମାନେ ବୁଦ୍ଧିମାନ ହେବା ସଙ୍ଗେ ସଙ୍ଗେ ସୁସ୍ଥ ମଧ୍ୟ ରହିଥାନ୍ତି। ଯେଉଁମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି, ସେମାନେ ହୃଦୟରୁ ଏବଂ ମନରୁ ସୁସ୍ଥ ହେବା ସଙ୍ଗେ ସଙ୍ଗେ ଦୀର୍ଘାୟୁ ହୋଇଥାନ୍ତି। ଯେଉଁମାନେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି, ସେମାନେ ଚିନ୍ତାଗ୍ରସ୍ତରେ ପଡ଼ିଥାନ୍ତି। ଯେଉଁମାନେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥାନ୍ତି, ସେମାନେ ଲାଭ ଏବଂ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁମାନେ ପୂର୍ବ ଦିଗକୁ ମୁହଁ କରି ଖାଇବା ଖାଇଥାନ୍ତି, ସେମାନେ ଲମ୍ବା ଜୀବନ ବଞ୍ଚିଥାନ୍ତି। ଯେଉଁମାନେ ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଖାଇଥାନ୍ତି, ସେମାନେ ରୋଗାଗ୍ରସ୍ତ ହୋଇଥାନ୍ତି ଏବଂ ମାନ ସମ୍ମାନରେ ବି ଖରାପ ପ୍ରଭାବ ପଡ଼ିଥାଏ। ଲଘୁ ସଂଖ୍ୟା କିମ୍ବା ଶୌଚ ହେବା ପାଇଁ ଯାଉଛନ୍ତି, ତେବେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି କରନ୍ତୁ। ସର୍ବଦା ପୂର୍ବ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଦନ୍ତମଞ୍ଜନ କରନ୍ତୁ। ପୂଜା କିମ୍ବା ଜପ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି କରନ୍ତୁ। ବସ୍ତ୍ର ସର୍ବଦା ଉତ୍ତର ମୁଖା ହୋଇ ପିନ୍ଧନ୍ତୁ। ସର୍ବଦା ପୂର୍ବ କିମ୍ବା ଉତ୍ତର ମୁଖା ହୋଇ ପାଠ ପଢ଼ନ୍ତୁ।